ଗତ 7/3/2024 ତାରିଖ ସୀତାରାମ ବାଗ, ସେ ଅଛନ୍ତି ସମ୍ପୂର୍ଣ୍ଣ ଫାଇନାନ୍ସ ଲିମିଟେଡ଼ର ABM ଅଛନ୍ତି। ସେ ଆମର ପଲସଖଣ୍ଡ ଗାଁ ଦେଓଗାଁରେ ତାଙ୍କର ରେଗୁଲାର ସେ ଯାଆନ୍ତି, ଗ୍ରୁପରୁ ତାଙ୍କର ଲୋନ୍ କଲେକ୍ସନ୍ କରିକିରି, ତାଙ୍କର ପଇସା କଲେକ୍ସନ୍ କରିକିରି ଆସନ୍ତି। ସେ 7 ତାରିଖ ଦିନ ଦିନ 12ଟା ପାଖାପାଖି ସେ ପଲସଖଣ୍ଡ ଗାଁ ଭିତରୁ ଯାଇଥିଲେ। ତାଙ୍କର ଯାହା ଗ୍ରୁପରୁ ପଇସା କଲେକ୍ସନ୍ କରିକିରି ସେ ଫେରିଲା ବେଳେ ତାଙ୍କ ଗାଁ ଠାରୁ କିଛି ଦୂରରେ ଗୋଟେ ବ୍ରିଜ୍ ପାଖରେ, ପଲସଖଣ୍ଡ ଗାଁର ସେଠାରେ 4 ଜଣ ପିଲା ଦୁଇଟା ମୋଟର ସାଇକେଲରେ ଆସିକିରି ତାଙ୍କୁ ଅଟକେଇକିରି, ତାଙ୍କୁ ଛୁରୀ ଦେଖେଇକିରି ତାଙ୍କଠାରୁ 60,000, 62,000 ତାଙ୍କ ପାଖରୁ ନେଇଯାଇଥିଲେ। ରବରି କରିକିରି, ଡରେଇ ଧମକେଇକିରି ତାଙ୍କଠୁ ନେଇଯାଇଥିଲେ। ତ ସେଟା ରିପୋର୍ଟଟା ଥାନାରେ ହେଲା। ରିପୋର୍ଟ ଥାନାରେ ହେଲା ପରେ ତାର ଗ୍ରାଭିଟିକୁ ଇମ୍ପୋର୍ଟାନ୍ସକୁ ନେଇକିରି ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ଟେ ଫର୍ମ କରାହେଲା। ସେଥିରେ ଆମର IIC Degaon ରହିଲେ, ତାଙ୍କର ସବ୍ ଇନ୍ସପେକ୍ଟର ଆଉ କନେଷ୍ଟବଳ ରଖି ଆମେ ଏଇଟା ଘଟଣା ତଦନ୍ତ କଲୁ କେସ୍ଟାକୁ। ଗୋଟେ କେସ୍ ରେଜିଷ୍ଟର୍ଡ ହେଲା 50/24, 392 IPCରେ। ଆଉ କେସ୍ଟାକୁ ତଦନ୍ତ କରାହେଲା। ତଦନ୍ତ କରାହେଲା ସମୟରେ ଆମେ ପୋଲିସ ବିଭିନ୍ନ ଆଙ୍ଗେଲ ତର୍ଜମା କରିକି ମୁଦାଲାକୁ ଧରିବାରେ ସକ୍ଷମ ହେଇଛି ଏବଂ ତାଙ୍କଠାରୁ 40,000 ଟଙ୍କା ମଧ୍ୟ ରିକଭରି ହେଇଛି। 40,000 ଟଙ୍କା, ମୋଟର ସାଇକେଲ ଯେଉଁ ଦୁଇଟା ଇନଭଲ୍ଭ, ମୋଟର ସାଇକେଲ ଦୁଇଟା ବି ରିକଭରି ହେଇଛି, ଚାରିଟା ମୋବାଇଲ ଫୋନ ରିକଭରି ହେଇଛି, ଗୋଟେ ଛୁରୀ ଯେଉଁଟା କ୍ରାଇମରେ ଇନଭଲ୍ଭ କରିଥିଲେ ସେଟା ମଧ୍ୟ ରିକଭରି ହେଇଛି। ଆଉ ସେ ପିଲାମାନେ, ସେ ପଲସଖଣ୍ଡ ଗାଁର ଗୋଟେ ପିଲା ଥିଲା ଶ୍ରୀକାନ୍ତ ଘିବାଲା, ଯାହାର ଘରୁ ସେ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି, ସେ ମଧ୍ୟ ତାଙ୍କ ଘରୁ ମଧ୍ୟ ପଇସା କଲେକ୍ସନ କରି ଆଣିଥିଲେ। ତେଣୁ ସିଏ ତାର ଇନଭଲଭମେଣ୍ଟ ଏଥିରେ ଆସିଛି ଏବଂ ସେ ମଧ୍ୟ ସ୍ୱୀକାର କରୁଛି ଏ କେସ୍ରେ ଇନଭଲଭମେଣ୍ଟ ଅଛି ବୋଲି। ତା ସାଙ୍ଗରେ ଆଉ ରାହୁଲ ଭୋଇ, ତାର ଘର ହେଲା ଗୁଁସର। ଶିବ ଶାହ, ଧବଳେଶ୍ୱର ଶାହ, ତାର ଘର ହେଉଛି ସଇଁତଳା ପାଖରେ। ଆଉ ବିନିଲ ନନ୍ଦ, ସେ ବି ସେଇ ପଲସଖଣ୍ଡ ଗାଁର ଅଛି। ଏ 4 ଜଣ ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଏବଂ ସେମାନେ ଫରୱାର୍ଡ଼ ହେବେ। ତଦନ୍ତ ଯେତେବେଳେ ଆଗକୁ ବଢ଼ିଲା, ସେତେବେଳେ ପଚରା ଉଚରା ସମୟରେ ଆଉ ମଧ୍ୟ ଏମାନେ ତିନୋଟି କେସ୍ରେ, ପୁରୁଣା ତିନିଟା କେସ୍ରେ, ଫାଇନାନ୍ସ ଲୁଟ୍ କେସ୍ରେ ଇନଭଲ୍ଭ ଥିବା ଜଣାପଡ଼ିଛି। ଏବଂ ସେଇଟା ହେଉଛି ଆମର ଦେଗାଁର ଗୋଟେ 17 ନମ୍ବର କେସ୍। ସେଥିରେ 35,000 ଟଙ୍କା ଲୁଟ୍ କରିଥିଲେ। ସ୍ପଟଟା ଥିଲା ଲଣ୍ଡା ପଥର ପାଖରେ। ଆଉ ଦୁସରାର ଗୋଟେ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ସେ କେସ୍ରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମାନେ ଜାଣନ୍ତି କି ଏମାନେ ରେଗୁଲାର ଫାଇନାନ୍ସ ପାର୍ଟି ଯାଆନ୍ତି ପଇସା କଲେକ୍ସନ କରିବାକୁ। ତାଙ୍କର ଗୋଟେ ସ୍ପେସିଫିକ୍ ଡେ ଥାଏ, ସେଇ ଡେଟ୍ରେ ଯାଆନ୍ତି। ସେ ପର୍ଟିକୁଲାର ସମୟରେ ଏମାନେ ତାଙ୍କୁ ଫଲୋ ଅପ୍ କରନ୍ତି। ଗାଁରୁ ବାହାରିଲା ବେଳେ ନିଛାଟିଆ ଜାଗା ଦେଖିକିରି ଏମାନେ ଏଇ ଯେଉଁ କ୍ରାଇମଟାକୁ ଅଞ୍ଜାମ ଦେଇଛନ୍ତି। ଏମାନଙ୍କର ସେମିତି କୌଣସି ପଢ଼ାପଢ଼ି କରିବାର ହିଷ୍ଟ୍ରି ନାହିଁ। ଏମାନେ କ୍ରାଇମରେ ଇନଭଲ୍ଭ ଅଛନ୍ତି। ତ ସେମାନେ ଏଇ କେସ୍ରେ ତାଙ୍କୁ ଆମେ ଆରେଷ୍ଟ କରିଛୁ। ଏଇ ଯୋଉ କେସ୍ଟା ତ ବର୍ତ୍ତମାନ ଇନଷ୍ଟାଣ୍ଟ କେସ୍ରେ ସେମାନେ ତାଙ୍କଠୁ କ୍ୟାସ୍ ରିକଭରି ହେଇଛି, ଗାଡ଼ି ରିକଭରି ହେଇଛି। ତା ଛଡ଼ା ଏମାନେ ପୁରୁଣା ତିନିଟି କେସ୍ରେ ଇନଭଲ୍ଭ ଅଛନ୍ତି। ତାକୁ ଆମେ ଡିଟେଲ ଆପଣଙ୍କ ସହ ସେୟାର କରୁଛୁ। ଏଇଟା ପଲସଖଣ୍ଡ ଗାଁ ପାଖରେ, ଯୋଉ ପଲସଖଣ୍ଡ ଗାଁରୁ ଆଗକୁ ଆସିଲେ କିଛି ଦୂର ଗୋଟେ ବ୍ରିଜ ପଡ଼ିବ, ଯୋଉଟାକି ଟିକେ ଆଇସୋଲେଟେଡ୍ ଅଛି। ସେଇ ବ୍ରିଜ ପାଖରେ ହିଁ ସେମାନେ କରିଛନ୍ତି। ଗାଡ଼ି ଦୁଇଟା ସେ ଆକ୍ୟୁଜ ମାନଙ୍କ ନାଁରେ ହିଁ ଅଛି ବର୍ତ୍ତମାନ ସୁଦ୍ଧା ଯାହା ଭେରିଫିକେସନ।